ଗୁଣିଗାରେଡ଼ି ସନ୍ଦେହରେ ଯୁବକକୁ ମାଡ଼ ମାରିବା ସହ ଗୋଡ଼ରେ ବେଢ଼ି ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ମଲିଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଘଟଣା ଅନୁସାରେ ଗାଁର ଚଇତା ସିଂ ନାମକ ଯୁବକ ଗୁଣି କରି ଗାଁର ଅନେକ ଲୋକଙ୍କୁ ମାରିଦେଉଥିବା ସନ୍ଦେହରେ ଗ୍ରାମବାସୀ ମାଡ଼ ମାରିବା ସହ ତାଙ୍କ ଗୋଡ଼ରେ ବେଢ଼ି ପକାଇଥିଲେ। ଖବର ପାଇ ଯୁବକକୁ ଉଦ୍ଧାର କରିବାକୁ ଆସିଥିବା ସୋର ପୋଲିସକୁ ରାସ୍ତାରେ ଗଛର କଟାଗଣ୍ଡି ପକାଇ ଅଟକାଇ ରଖିଥିଲେ ଗ୍ରାମବାସୀ। ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ମହୁମୁହାଣର ସମିତି ସଭ୍ୟ, ସରପଞ୍ଚ, ବରିଷ୍ଠ ବ୍ୟକ୍ତି ପୋଲିସ ସହ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା।
ଆମେ ଯେତେବେଳେ ଜଣେ ମରିଲା, ତା ଦ୍ୱିତୀୟ ଜଣେ ମରିଲା, ତା ଗୋଟିଏ ମାନେ 15-20 ଦିନ ଭିତରେ 3 ଜଣ ଗୋଟିଏ ଘର ମରିଲେ। ମରିଲେ ଯେତେବେଳେ ଆମେ ଆଗରୁ ହିଁ ଟିକେ ଲୋକ ସେ ଲୋକଟାକୁ ସନ୍ଦେହ କରୁଥିଲେ। ତାପରେ ଆମେ କହିଲେ ଏମିତି କରିଛୁ ସେ ନା। ତାପରେ ଆମେ ସମସ୍ତେ ଯିଆଡ଼େ ବି ଆମେ ଗୁଣିଆ ଜାଗାକୁ ଗଲେ ତ ତେଲ ପାଣି ଦେଖିଲେ ଯେତେବେଳେ ତାରି ନାହିଁ ଉଠୁଛି, ଯେଉଁଠି ଗଲେ ବି ତାରି ନାଁ ଉଠୁଛି। ଯେତେବେଳେ ଆମେ ଥରେ ଧରିକି ପିଠା ମିରା କଲେ ସେ ନିଜେ ମାନିଲା, ଆଉ ମାନିଲା ଭିତରେ କହିଲା ତାଙ୍କ ଘରେ ମୁଁ ମୁଦା ପକେଇଛି, ଆଉ ସେଇଠି ମୁଦା ପକେଇଛି, ଆଉ ଜଣକୁ ମୁଁ ନେମି। ଏମିତି କହିବାର ଆମେ କହିଲେ ସେ ଠାକୁର ତୁ କାଢ଼ିବୁ ନା ନାହିଁ? ସେ କହିଲା ହଁ କାଢ଼ିମି। ସେ ଲିଷ୍ଟ ଦେଲା, ସେ ନିଜେ କହିଲା, ତା ବୟାନ ଦେଲା, 27 ଜଣକୁ ନା 25 ଜଣକୁ ମାରିଛି, ଲିଷ୍ଟ ଲେଖା ହେଇଛି, ସେ ନିଜେ କହିଛି। ଅଟକେଇବା ଯେ ଏଇଥିପାଇଁ ଆମେ ତ କମ୍ପ୍ଲେନ୍ ଦେଇନେ, ଆପଣ ଆସିଲେ କ'ଣ ପାଇଁ? କ'ଣ ପାଇଁ ଆସିଲେ? ଆମ ଗାଁରେ ଆମେ ସମାଧାନ କରିନେ, ଆପଣ କ'ଣ ପାଇଁ ଆସିଲେ? ଆମେ କିଏ କମ୍ପ୍ଲେନ୍ ଦେଇଛି ଏଇ ଗାଁର? ସାର୍ମାନେ ଆସିକି କହୁଛନ୍ତି ଏଠି କାହାକୁ ଗୋଟେ ଧରିକି ଆଇଛନ୍ତି, ଆମେ ନେଇକି ଯିବୁ। କାହାକୁ ଧରିକି ଆଇଛନ୍ତି, କିଏ କମ୍ପ୍ଲେନ୍ ଦେଇଛି କିଆଣି? 2 ଜଣ ଲୋକଙ୍କୁ ଘିନି ଆସିଛି, ସେ ଲୋକଙ୍କୁ ତ ଆମେ ଚିହ୍ନିନେ। ଆମେ କହୁଛେ ତମେ କାଢ଼ି ସାର, ତମ ଯାହା ବି ଦେବାଦେବୀ ରଖୁଛ ସେଗୁଡ଼ା କାଢ଼ି ସାର, ତମେ ବି ଭଲ ରହିବ, ଆମେ ବି ଭଲ ରହିବା। ଆମେ ଏଇଆ ଚାହୁଁଛେ, ତାଙ୍କୁ ମାରିବା ପାଇଁ ଚାହୁଁନେ ଯେ ଯାହା ବି ତମ ଘରେ ରଖିଛ ସେଗୁଡ଼ା ସବୁ କାଢ଼।
ଗୁରୁ ଇଏ ଗୁରୁ ଗାଡ଼ି କରିଛି। ଏମାନେ ଆମ ଗାଁଟା ସିଏ ମାନେ ସିଏ ସମସ୍ତଙ୍କୁ ମାରିଦେବା ପାଇଁ ସିଏ ଚାହିଁଛି। ଆଉ ସେଥିପାଇଁ ଆମେ ଏମିତି ତ କରି ଆମେ ଜାଣିପାରିଲେନି। ସବୁଆଡ଼େ ସେ ମାରି ମାରିକା ସାରି ଦେଇ ସାରିଲାଣି, ଆମେ ଜାଣିପାରିଲେନି। ତେଣୁକରି ଏଇ ଯେଉଁ ତିନିଟା ପର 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 ଉଠିଗଲେ ମୁର୍ଦାର, ତେଣୁକରି ଆମେ ଚାରିଆଡ଼େ ବୁଲିଲେ ଯେ କେଉଁଠି ମାନେ ଏଇରକମ ହେଉଛି, କ'ଣ ପାଇଁ ହେଉଛି, ଆମ ଗାଁର କ'ଣ ପାଇଁ ହେଉଛି। ସେଥିପାଇଁ ଆମେ କହିକି ଆମେ ତାପରେ ଚାରିଆଡ଼େ ବୁଲିଲା ପରେ ଧରି ସାରିଲା ପରେ ତା ଆମେ ସେ ଲୋକକୁ ଆମେ ଅଟକେଇକି ରଖୁଛେ। ମୋ ପୁତୁରା ଛୁଆକୁ, ମୋ ନାତି ଦୁଇଟାଙ୍କୁ ମାରି ଦେଇଛି ସେ ଯିଏ ଇଏ ଗୁଣି ଶିଖିଛି, ତା ଘର ଏଇଠି ଆମ ଗାଁର। ଆଉ ସେ ଆମେ ଜାଣିଛେ 3 ଜଣ ବୋଲିକି, ତା ଆଗରୁ ସେ ଖାତାରେ ବି ଲେଖିକି ରଖିଛନ୍ତି, ସେ ବି ମାନି ହେଉଛି ମୁଁ 17 ଜଣ ନା 18 ଜଣ ମାଣି ସାରିଛି ବୋଲିକି।
ଯେ ଘଟଣା ହେଇଛି ମାନେ ଏଇ ଗାଁରେ ତ ମୋ ଘର, ଏଠି ଆପଣଙ୍କର 100% ଯେତିକି ରହୁଛନ୍ତି ST ଲୋକ ରହୁଛନ୍ତି। ST ଲୋକ ରହିବା ଭିତରେ ଗାଁରେ ଏମିତି କିଛି ମରିଛନ୍ତି, 2-4 ଜଣ 6 ମାସ ଭିତରେ ମରିଛନ୍ତି, ନଗଦ ବି ଗୋଟେ ମାସ ଭିତରେ ଜଣେ ମରିଛି। ତେଣୁ ଏମାନଙ୍କର ମୁଣ୍ଡରେ ରହିଛି ଯେ ଯେଉଁ ପିଲାକୁ ସେମାନେ ଆଜି ବାନ୍ଧିକି ରଖିଛନ୍ତି ସେ ଗୁଣିଟୁଣି କରୁଛି ଏବଂ ଗୁଣିଟୁଣି କରିବାରେ ଆମକୁ ଆମେ ମାନେ ବାରମ୍ବାର ଏମିତିଆ ମରୁଛି। କିଏ ବି କମ୍ପ୍ଲେନ୍ କରୁଛନ୍ତି ଯେ ମୋ ଛୁଆର ଏମିତିଆ କ୍ଷୀର ଜମା ହେଉନାହିଁ, କ୍ଷୀର ଉଡ଼ିଗଲା, ଯେ ସେଟା ମଧ୍ୟ ସେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ଯେ ତୋ ଛୁଆକୁ ତ କ୍ଷୀର ଉଡ଼େଇ ନେବି, ସେଟା ବି ସେ ମୁହଁରେ ଏମିତି କହିଛି ଏବଂ ତାପରେ ସେ ଛୁଆର କ'ଣ କ୍ଷୀର କମିଛି ସେଟା ତାଙ୍କ ମନରେ ଗୋଟେ ରହିଛି। ଏଇ ଯେଉଁ ଅସନ୍ତୋଷରେ ଆଜି ପୁରା ପୋଲିସ ଗାଡ଼ି ଆସିଥିଲା, ତାକୁ ବି ଗାଡ଼ିକି ଅଟକେଇଥିଲେ। ISR ବର୍ତ୍ତମାନ ଆସିକି ପହଞ୍ଚିଲେ। ବହୁତ ବୁଝାସୁଝା ପରେ ଯେ ବର୍ତ୍ତମାନ ସେମାନେ ରାଜି ହେଇଛନ୍ତି ଯେ ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ଆଗରେ କରାଯାଉ, ତାପରେ କ'ଣ ହେଇଛି ସୁସ୍ଥ ହେଲା ପରେ ବୁଝାଯିବ। ସାର୍ଙ୍କ କଥାକୁ ସେ ରଖିଛନ୍ତି ମେଡ଼ିକାଲ ନେବା ପାଇଁ। ଆଉ ଯେଟା ଆପଣଙ୍କର ନଗଦ ମରିଥିଲା ସେ ସାର୍ ବର୍ତ୍ତମାନ ମାଗିଥିଲେ PM report, ବର୍ତ୍ତମାନ କଥା ହେଉଥିଲେ, PM report ଆସିଛି ଏବଂ PM report ଆସିଛି ଯେ ବ୍ରେନ୍ ଷ୍ଟ୍ରୋକ୍ରେ ସେ ମରିଛି ବୋଲି ରିପୋର୍ଟ ଆସିଛି। ପୋଲିସ ଗାଡ଼ିକୁ ଖବର ଦେଲା କିଏ? ଆକ୍ଚୁଆଲି ଗାଡ଼ିକୁ କିଏ ଖବର ଦେଇଛି? ନିଶ୍ଚିତ ଗଣ୍ଡଗୋଳ ହେଲେ ଯିଏ ପାରେ ସେ ଖବର ଦେଇଥିବ। ତେଣୁ ଗାଡ଼ିକି ଖବର ଦେଲା କିଏ? ତେଣୁ ଆମେ ଗାଡ଼ିକି ଆମ ଗାଁକୁ ଗାଡ଼ି କାହିଁକି ଆସିଲେ ଆମେ ଛାଡ଼ିବୁନି, ଆଉ ଯଦି ଆମ ଗାଁ ଲୋକ ମରିଯିବେ ପୋଲିସ ବାଲା ଦାୟୀ ହୁଅନ୍ତୁ। ଏଇ ଗୋଟେ ପଶିକି ମାନେ ଅଟକେଇଛନ୍ତି। ଆଉ
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।